ନମସ୍କାର, ମୋ କୁକିଂ ଚ୍ୟାନେଲ୍ କୁକ୍ ମସ୍ତିକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମସୁର ଡାଲି ଲେଉଟିଆ ଶାଗର ଡାଲମା, ଆଉ ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ମୋ ରେସିପି ଗୁଡ଼ିକ ଯଦି ପସନ୍ଦ ହେଉଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ତ ଚାଲନ୍ତୁ ଆଜିର ରେସିପି ଆମେ ଦେଖିନେବା। ତ ତା ପାଇଁ ମୁଁ କ'ଣ କ'ଣ ୟୁଜ୍ କରୁଛି, ଆପଣମାନଙ୍କୁ ଏଇଠି ମୁଁ ଦେଖାଇ ଦେଉଛି। ମୁଁ ଲେଉଟିଆ ଶାଗ ନେଇଯାଇଛି, ଆଉ ଲେଉଟିଆ ଶାଗର ତାର ଆଗ ଭାଗକୁ ମୁଁ ଏମିତି ଛିଣ୍ଡେଇକି ନେଇଛି, ଆଉ ପତ୍ର ସବୁକୁ ଛିଣ୍ଡେଇକି ନେଇଛି। ତ ଦେଖିପାରୁଥିବେ, 2ରୁ 3 ଥର ଭଲ ଭାବରେ ମୁଁ ଶାଗକୁ ଧୋଇ ଦେଇଛି, ଆଉ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଏମିତି ମୁଁ ଛିଣ୍ଡେଇକି ୟୁଜ୍ କରୁଛି, ଆଉ ମୁଁ କାଟିନି, ବିନା କାଟିକି ମୁଁ ୟୁଜ୍ କରିବି, ଆଉ ବହୁତ ହି ବଢ଼ିଆ ଲାଗିବ। ତାପରେ ଏଇଠି ମୁଁ ମସୁର ଡାଲିକୁ ଡ୍ରାଏ ରୋଷ୍ଟ କରିଥିଲି, ଆଉ ଏମିତି ଭାଜି ସାରିଲା ପରେ ମୁଁ ପାଣିରେ ଦୁଇଥର ଭଲ ଭାବରେ ଧୋଇ ଦେଇଛି, ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଡାଲମା ତିଆରି କରିବା ପାଇଁ କ'ଣ ପରିବା ମୁଁ ନେଇଛି, ଆପଣମାନଙ୍କୁ ଏଇଠି ଦେଖାଇ ଦେଉଛି। ବାଇଗଣକୁ ଏମିତି ଛୋଟ ପିସ୍ କରିକି ନେଇଛି, ତା ସହିତ ମୁଁ କଞ୍ଚା କଦଳୀ ନେଇଯାଇଛି, ତାର ଚୋପା କାଢ଼ିକି ଏମିତି ଛୋଟ ପିସ୍ କରିକି ନେଇଛି। ଆଉ ଆଳୁ ନେଇଯାଇଛି, ଆଳୁର ଚୋପା ମଧ୍ୟ କାଢ଼ି ଦେଇଛି। ଆଉ ଏମିତି ସବୁ ପରିବାକୁ ମୁଁ ଛୋଟ ଛୋଟ ପିସ୍ କାଟି ନେଇଛି। ଆପଣମାନେ ଚାହିଁଲେ ଏଇଠି କଖାରୁ ବି ଆଡ଼୍ କରିପାରିବେ। ଆଉ ମୁଁ ଦୁଇଥର ଭଲ ଭାବରେ ପାଣିରେ ଧୋଇ ଦେଇଛି ପନିପରିବା ସବୁ। ତ ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ତ ଦେଖିପାରୁଥିବେ, ଏମିତି ଗୋଟେ କୁକର୍ ନେଇଯାଇଛି, ଆଉ କୁକର୍ରେ ମୁଁ ପ୍ରଥମେ ସବୁ ପନିପରିବାକୁ ଆଡ଼୍ କରିଦେଇଛି। ତାପରେ ମୁଁ ଏଠି ଡାଳିକୁ ଧୋଇକି ରଖିଥିଲି, ତାକୁ ଆଡ଼୍ କରୁଛି। ତାପରେ ଆମେ ଶାଗକୁ ଆଡ଼୍ କରିବା। ଆଉ ମନେ ରଖିବେ, ଶାଗକୁ ଭଲ ଭାବରେ 2ରୁ 3 ଥର ଧୋଇଦେବେ। ଆଉ ମୁଁ କାଟିନି ଶାଗକୁ, ଏମିତି ନ କାଟିକି ମୁଁ ୟୁଜ୍ କରୁଛି। ଏମିତି ଥରେ ଆପଣମାନେ ବି ଟ୍ରାଏ କରିବେ, ବହୁତ ହି ବଢ଼ିଆ ଲାଗିବ। ସବୁ ଜିନିଷ ଆଡ଼୍ କରିସାରିଲା ପରେ ମୁଁ ଏଇଠି ହଳଦୀ ପାଉଡ଼ର ଦେଇଦେଉଛି ହାଫ୍ ଟି ସ୍ପୁନ୍, ଆଉ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଉଛି। ଆଉ ଯଦି ଦରକାର ପଡ଼ିଲେ ଆମେ ପରେ ୟୁଜ୍ କରିବା। ଲୁଣ ହଳଦୀ ଦେଇସାରିଲା ପରେ ମୁଁ ପୁରା ଫୁଲ୍ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଦେଉଛି। ପାଣି ଦେଇ ସାରିଲା ପରେ ଆମେ କୁକର୍ର କଭର୍ ଦେଇକି ଗ୍ୟାସ୍ ଅନ୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଦୁଇଟି ହୁଇସିଲ୍ ଆମେ ଦେଇଦେବା, ଆଉ ଫ୍ଲେମ୍କୁ ଆମେ ଅଫ୍ କରିଦେବା। ତ ଚାଲନ୍ତୁ ମୁଁ କୁକ୍ ହେଲା ପରେ ଆପଣମାନଙ୍କ ସହିତ ଆସୁଛି। ତ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ପନିପରିବା, ଶାଗ, ସବୁ ଜିନିଷ, ଡାଲି ଭଲ ଭାବରେ ସିଝି ଯାଇଛି। ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଦୁଇଟି ହୁଇସିଲ୍ ଦେଇ ଦେଇଥିଲି ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଥିଲି। ତ ଚାଲନ୍ତୁ ଏବେ ଆମେ ତାର ଛୁଙ୍କ ପକାଇବା। ତ ମୁଁ ଏମିତି ଗ୍ୟାସ୍ ଅନ୍ କରିକି କଢ଼େଇ ଗୋଟେ ଗରମ ହେବା ପାଇଁ ରଖିଦେଇଥିଲି। ତ କଢ଼େଇଟା ଗରମ ହେଇଯାଇଛି। ତ ଚାଲନ୍ତୁ ଏବେ ଆମେ ତେଲ ଆଡ଼୍ କରିଦେବା। ମୁଁ ଏଇଠି 2 ଚାମଚ ରିଫାଇନ୍ ତେଲ ଆଡ଼୍ କରିଦେଉଛି। ଆପଣମାନେ ଚାହିଁଲେ ସୋରିଷ ତେଲ ବି ୟୁଜ୍ କରିପାରିବେ। ଆଉ ତେଲକୁ ଆମେ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବା। ତ ତେଲଟା ପୁରା ଭଲ ଭାବରେ ଗରମ ହେଇଯାଇଛି। ଏବେ ମୁଁ ଏଇଠି ହାଫ୍ ଟି ସ୍ପୁନ୍ ଜିରା ପକାଇ ଦେଉଛି, ହାଫ୍ ଟି ସ୍ପୁନ୍ ଏଇଠି ସୋରିଷ ଦେଇଦେଉଛି। ସୋରିଷ ଜିରାକୁ ଆମେ ପ୍ରଥମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ତାପରେ ଆଉ କ'ଣ ନେଇଛି ମୁଁ ଦେଖାଇ ଦେଉଛି। ଅଦା ଛେଚା ନେଇଯାଇଛି, ରସୁଣକୁ ଛୋଟ ଛୋଟ କାଟିକି ୟୁଜ୍ କରୁଛି, କଞ୍ଚା ଲଙ୍କା ଦୁଇଟି ନେଇଯାଇଛି, ଆଉ ପିଆଜ ଏମିତି ସରୁ କାଟିକି ନେଇଛି। ତ ଚାଲନ୍ତୁ ସୋରିଷ ଜିରା ଭଲ ଭାବରେ ଫୁଟି ଆସିଲା ପରେ ରସୁଣ ଆଉ ଅଦା ଛେଚାକୁ ଆମେ ପକାଇଦେବା। ରସୁଣ ଅଦା ଛେଚା ପକାଇକି ଆମେ ଟିକେ ଗନ୍ଧ ଯିବା ପର୍ଯ୍ୟନ୍ତ ଭାଜି ନେବା। ଅଦା ରସୁଣ ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ କଟା ପିଆଜ ଆଡ଼୍ କରିଦେବା, ଆଉ ତା ସହିତ ଲଙ୍କା ମଧ୍ୟ। ଆଉ ସବୁ ଜିନିଷକୁ ଆମେ ଭଲ ଭାବରେ ଟିକେ ଭାଜିଦେବା। ତ ଚାଲନ୍ତୁ ପିଆଜ ସବୁ ଭଲ ଭାବରେ ଭାଜି ହେଇଯାଇଛି, ଆଉ ଏଇ ଷ୍ଟେଜ୍ରେ ମୁଁ ଦେଇଦେଉଛି ଟମାଟୋ। ଗୋଟେ ଏମିତି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଏମିତି ସ୍ଲାଇସ୍ରେ କାଟିକି ନେଇଛି, ତାକୁ ଆଡ଼୍ କରିଦେଇଛି। ଆଉ ପୁରା ଟମାଟୋକୁ ପୁରା ଭଲ ଭାବରେ ଆମେ ସଫ୍ଟ ହେବା ପର୍ଯ୍ୟନ୍ତ କୁକ୍ କରିଦେବା। ଟମାଟୋ ଶୀଘ୍ର ସଫ୍ଟ ହେବା ପାଇଁ ଆମେ କଭର୍ କରିକି କୁକ୍ କରିବା। ତ ଦେଖିପାରୁଥିବେ, ମୁଁ କଭର୍ ଖୋଲିକି ଆପଣମାନଙ୍କୁ ଦେଖେଇ ଦେଉଛି, ପୁରା ସଫ୍ଟ ହେଇଯାଇଛି ଟିକେ। ଆଉ ଥରେ ଆମେ ଭଲ ଭାବରେ ମିକ୍ସ କରିଦେବା। ତ ଚାଲନ୍ତୁ ଏବେ ମୁଁ କିଛି ଡ୍ରାଏ ମସଲା ଆଡ଼୍ କରୁଛି। ମୁଁ ଆଉ ଟିକେ ହଳଦୀ ପାଉଡ଼ର ଆଡ଼୍ କରିଦେଇଛି, ହାଫ୍ ଟି ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର ହାଫ୍ ଟି ସ୍ପୁନ୍। ତାପରେ ମୁଁ ହାଫ୍ ଟି ସ୍ପୁନ୍ ଏଠି ଆଡ଼୍ କରିଦେଉଛି ତରକାରୀ ମସଲା, କରି ପାଉଡ଼ର, ଯେକୌଣସି ବ୍ରାଣ୍ଡର ଆପଣମାନେ ୟୁଜ୍ କରିପାରିବେ। ଆଉ ମୁଁ ଏଇଠି ଲୁଣ ଆଡ଼୍ କରୁନି, ଯଦି ଆପଣମାନଙ୍କୁ ଦରକାର ପଡ଼ୁଛି ତାହେଲେ ଟେଷ୍ଟ କରିକି ଲୁଣ ଆଡ଼୍ କରିପାରିବେ।
ତ ଚାଲନ୍ତୁ, ଏଇସବୁ ଜିନିଷକୁ ଆମେ ଆଉ ଟିକେ ଭାଜିଦେବା। ତ ଆଉ ମୁଁ ଏଇଠି ଆଡ଼୍ କରିଦେଉଛି 2 ଚାମଚ ପାଣି, ଯେମିତିକି ଡ୍ରାଏ ମସଲା ସବୁ ଭଲ ଭାବରେ ଭାଜି ହେଇଯିବ। ତ ଦେଖିପାରୁଥିବେ, ଡ୍ରାଏ ମସଲା ସହିତ ଟମାଟୋ ସବୁ ଭଲ ଭାବରେ ଭାଜି ହେଇଯାଇଛି, ପୁରା ସଫ୍ଟ ହେଇଯାଇଛି। ଏବେ ମୁଁ ଏଇଠି ଫ୍ଲେଭର୍ ପାଇଁ ଆଡ଼୍ କରିଦେଉଛି କସୁରୀ ମେଥି, ଆଉ ବହୁତ ହି ବଢ଼ିଆ ଲାଗିବ। ଯଦି ଆଭେଲେବଲ୍ ଥାଏ, ତାହେଲେ ଆପଣମାନେ ଆଡ଼୍ କରିବେ। ତ ଚାଲନ୍ତୁ, ଏବେ ମୁଁ ପ୍ରେସର କୁକର୍ରେ ଯେଉଁଟା ମୁଁ କୁକ୍ କରିକି ରଖିଥିଲି ଶାଗ, ଡାଲି, ପରିବା, ତାକୁ ମୁଁ ଏଇଠି ଆଡ଼୍ କରିଦେବି। କେୟାରଫୁଲି ଆଡ଼୍ କରିବେ, ନହେଲେ ଛିଟିକି ପାରେ। ତ ଚାଲନ୍ତୁ, ସବୁ ଜିନିଷକୁ ମିଶାଇ ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପୁରା ବଏଲ୍ ହେବା ପାଇଁ ଦେବା କଭର୍ କରିକି। ଆଉ ଯଦି ଆପଣମାନଙ୍କୁ ପାଣି ଟିକେ ଦରକାର ପଡ଼ୁଛି, ତାହେଲେ ଗରମ କରିକି ପାଣି ୟୁଜ୍ କରିବେ, ତାହେଲେ ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ଗରମ ପାଣି ୟୁଜ୍ କରିବା ଦ୍ୱାରା ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଯାହା ବି ତରକାରୀ ରାନ୍ଧୁଛନ୍ତି, ଆପଣମାନେ ଗରମ ପାଣି ୟୁଜ୍ କରିବେ। ମୋତେ ଆଉ ଦରକାର ପଡ଼ୁନି, ମୁଁ ଏତିକି ହିଁ ଠିକ୍ ରଖିବି। ତ ଚାଲନ୍ତୁ, କଭର୍ କରିକି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମୁଁ କୁକ୍ କରିଦେଉଛି। ତ ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ କଭର୍ ଖୋଲିକି, ଆଉ ବହୁତ ହି ଟେଷ୍ଟି ହେଇଛି ଆଉ ପୁରା ବହୁତ ହି ବଢ଼ିଆ ଲାଗେ। ଏମିତି ଆପଣମାନେ ବି ଥରେ ଟ୍ରାଏ କରିବେ। ଲେଉଟିଆ ମସୁର ଡାଲି ଡାଲମା ବହୁତ ହି ବଢ଼ିଆ ଲାଗିବ। ଆଉ ରେଡ଼ି ହେଇଯାଇଛି ଡାଲମା। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ତ ଦେଖିପାରୁଥିବେ, ମସୁର ଡାଲି ଲେଉଟିଆ ଶାଗର ଡାଲମା ରେଡ଼ି ହେଇଯାଇଛି ଆଉ ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ଆଶା କରୁଛି ଆପଣମାନଙ୍କୁ ଏଇ ଡାଲମାର ରେସିପି ନିଶ୍ଚୟ ପସନ୍ଦ ହେଇଥିବ। ଯଦି ପସନ୍ଦ ହେଇଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ନୂଆ ଯଦି ଅଛନ୍ତି କୁକ୍ ମସ୍ତି ଚ୍ୟାନେଲରେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଚାଲନ୍ତୁ, ଏଇ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଥିବାରୁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୁଁ ରହିଲି, ପୁଣି ଏମିତି ଇଜି ରେସିପି ନେଇକି ଆପଣମାନଙ୍କ ସହିତ ପୁଣି ଫେରିବି। Bye bye, take care.